ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଗତକାଲି କ'ଣ କରିଥିଲେ ନା ଅନୁଶୀଳନୀ ତୁମର 4B complete କରିଥିଲେ। ଆଜି ଆମେ 4Cର ଥିଓରି ପାର୍ଟ ଷ୍ଟାର୍ଟ କରିବା। ଦେନ୍ ଆସନ୍ତାକାଲି ଆମେ 4C ଅନୁଶୀଳନୀ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ତ 4Cରେ ଥିଓରି ତ ବେଶୀ କିଛି ନାହିଁ, ସବୁ ଉଚ୍ଚତା ଯେଉଁ ପ୍ରୋବ୍ଲେମ୍ ଅଛି ସେଥିରେ ଆମେ ଦୁଇଟା ଜିନିଷ ଦେଖିବା। ଠିକ୍ ଅଛି। ଫାର୍ଷ୍ଟ କ'ଣ ନା କୌଣିକ ଉନ୍ନତି। କୌଣିକ ଉନ୍ନତି ମାନେ କ'ଣ ନା ଓ ଏଟା ଯଦି ଗୋଟେ ଭୂମି ହୁଏ ଆଉ ଓ ବିନ୍ଦୁରୁ ପି ବିନ୍ଦୁ ପ୍ରତି ଯେଉଁ ରେଖାଟା ଯାଇଛି, ଏଇଟା ହେଉଛି କୌଣିକ ଉନ୍ନତି। କାହିଁକି ନା ଯଦି ଯେଉଁଠି ଦେଇଥିବ କୌଣିକ ଉନ୍ନତି ତେବେ ଏରୋଟା ଉପର ଆଡ଼କୁ ରହିବ, ଆଉ ଯେଉଁଠି ଦେଇଥିବ କୌଣିକ ଅବନତି ତେବେ ଭୂମି ଏଇଟା ଭୂମିର ତଳ ଆଡ଼କୁ ରହିବ। ଠିକ୍ ଅଛି, ମାନେ ଡାଉନୱାର୍ଡ଼ ରହିବ, ଡାଉନୱାର୍ଡ଼ ଏରୋ ଦିଆହେଇଛି। ଏଇଟା ହେଉଛି କୌଣିକ ଉନ୍ନତି, ଏଇଟା ହେଉଛି କୌଣିକ ଅବନତି। ହେଲା, ଠିକ୍ ଅଛି। ଏହା ଛଡ଼ା ଆଉ କିଛି ନାହିଁ। ଆଉ ଆମେ ତ୍ରିକୋଣମିତି ଆପ୍ଲାଏ କରିବା ଗୋଟେ ଗୋଟେ ଉଦାହରଣ କରିକି। ଠିକ୍ ଅଛି। ଉଦାହରଣ 17ରେ ସେ ଦେଇଛି ଯେ ଏକ ଅଟ୍ଟାଳିକାର ପାଦଦେଶରୁ 75 ମିଟର ଦୂରରେ ଏକ ସମତଳରେ ଥିବା ଗୋଟିଏ ବିନ୍ଦୁରୁ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ଶୀର୍ଷର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ଅଟ୍ଟାଳିକାର ଉଚ୍ଚତା ନିର୍ଣ୍ଣୟ କର। ଆଉ ସେ ବ୍ରାକେଟରେ ଦେଇଛି √3 equal to 1.732। ଠିକ୍ ଅଛି। ତ ସିଏ ଆମେ କ'ଣ ନେଲେ ନା ବି ରୁ ସି, ସେଇଟା ଏଇଟା ଦେଇଛି 75 ମିଟର ଦେଇଛି। ଠିକ୍ ଅଛି। ଆଉ ଏଙ୍ଗେଲ BCA ଏଇଟା 30 ଡିଗ୍ରୀ, କାହିଁକିନା କୌଣିକ ଉନ୍ନତି ଦେଇଛି ନା, ତ 30 ଡିଗ୍ରୀ। ଏବେ କ'ଣ କରିବା ନା ABC ଏକ ସମକୋଣୀ ତ୍ରିଭୁଜ, ଏଇଟା ଲମ୍ବ ନା, ତ ABC ଏକ ସମକୋଣୀ ତ୍ରିଭୁଜରେ tan 30, tan 30 କ'ଣ P Bai ବି, ପିଟା କେତେ AB ବା BA, AB by B କେତେ BC। ଠିକ୍ ଅଛି। ତାହେଲେ ଏଟା ଜଣା ନାହିଁ ଆମକୁ, ଆମେ AB ଲେଖିଲେ ବା BA ଲେଖିଲେ, BC ଜାଗାରେ 75 ଲେଖିଲେ। ଠିକ୍ ଅଛି। ଏବେ tan 30 ଭ୍ୟାଲୁ କେତେ ନା ଆମେ କ'ଣ କରିବା, ଭ୍ୟାଲୁ ପୁଟ୍ କରିବା ଆଗରୁ ଆଗେ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ କ'ଣ ହେଇଯିବ ନା BA ରହିଯିବ, BA equal to 75 into tan 30 ରହିଲା। ଏବେ tan 30 value କେତେ ନା 1 by √3, 75 ରହିଲା 1 by √3। 1 by √3 ଆମେ କ'ଣ କରିବା ନା ଉପରେ ବି √3 ମଲ୍ଟିପ୍ଲାଏ କରିବା, ତଳେ ବି √3 ମଲ୍ଟିପ୍ଲାଏ କରିବା। ଠିକ୍ ଅଛି। ତାହେଲେ ତ ସେମ୍ ଭ୍ୟାଲୁ ଚେଞ୍ଜ ହେବ କି? ଚେଞ୍ଜ ହେବନି। ତ ଏବେ 1 by √3କୁ ଆମେ କ'ଣ କରିବା, √3 by 3 କରିଦେଲେ, ମାନେ ଉପରେ ବି ଲବରେ ବି √3 ଗୁଣିଲେ, ହରରେ ବି √3 ଗୁଣିଲେ। ଠିକ୍ ଅଛି। ତାହେଲେ ଏଇଟା 3ରେ 75 କାଟିଲେ 25 ହେବ, 25 √3, 25 √3 ଯେ କେତେ ହେବ ଏଇଟା ନା √3 ଭ୍ୟାଲୁ ଦେଇଛି 1.732, 25 into 1.732 ଦେଲେ ଆସିବ 43.3 ମିଟର। ତାହେଲେ ଅଟ୍ଟାଳିକାର ଉଚ୍ଚତା କେତେ ନା 43.3 ମିଟର, ମାନେ ଏ ବିଟା ହେଉଛି 43.3 ମିଟର। ଠିକ୍ ଅଛି। ତାପରେ ଉଦାହରଣ 18 ଦେଲା ସେ, 18 ଦେଇଛି 30 ମିଟର ଉଚ୍ଚ ଗୋଟିଏ ବୃକ୍ଷର ଅଗ୍ରଭାଗରୁ ଏକ ସମତଳରେ ଓ ବୃକ୍ଷର ପାଦଦେଶରୁ କିଛି ଦୂରରେ ଥିବା ଗୋଟିଏ କୌଣିକ ଅବନତିର ପରିମାଣ 30 ଡିଗ୍ରୀ। ଏହି ବିନ୍ଦୁରୁ ସେ କହିଛି କୌଣିକ ଅବନତିର ପରିମାଣ 30 ଡିଗ୍ରୀ। ଠିକ୍ ଅଛି। ବୃକ୍ଷର ପାଦଦେଶରୁ ବିନ୍ଦୁର ଉକ୍ତ ଦୂରତା ସ୍ଥିର କର, ମାନେ ବୃକ୍ଷର ପାଦଦେଶରୁ ବିନ୍ଦୁ ପର୍ଯ୍ୟନ୍ତ ଦୂରତା ମାନେ BP ବାହାର କରିବା ପାଇଁ କହିଛି। ଠିକ୍ ଅଛି। ତ ଆମେ ମନେକର BA କୁ ନେଲେ ବୃକ୍ଷର ଉଚ୍ଚତା, ଉଚ୍ଚତାରେ କେତେ ଦେଇଛି? 30 ମିଟର ଦେଇଛି। ଆଉ ଏଙ୍ଗେଲ DAP 30 degree, କାହିଁକି ନା କୌଣିକ ଅବନତି ଦେଇଛି, ତ ଏଙ୍ଗେଲ DAP ଟା 30 ଡିଗ୍ରୀ। ଯେହେତୁ AD ସମାନ୍ତର BP ହେବ, ତେଣୁ ଏଇଟା ଏକାନ୍ତର କୋଣ, ଏକାନ୍ତର କୋଣ ମାନେ ଏଇ କୋଣ ସାଙ୍ଗରେ ଏଇ କୋଣ ସମାନ, ତ ଏଇଟା 30 ମାନେ ଇଏ ବି 30 ହେବ। ଠିକ୍ ଅଛି। ତାହେଲେ ଆମେ ଦେଖିବା କ'ଣ ନା APB ସମକୋଣୀ ତ୍ରିଭୁଜରେ ଏଙ୍ଗେଲ APB ଟା କେତେ ହେବ? 30 ଡିଗ୍ରୀ। APB ଟା 30 ଡିଗ୍ରୀ ହେଲା। ତାହେଲେ ଆମେ tan 30 ବାହାର କରିବା। Tan 30 equal କ'ଣ? P Bai B, ମାନେ 30 ବାଇ BP। ଠିକ୍ ଅଛି। ତାହେଲେ tan 30 equal to 30 by BP। Tan 30 value କେତେ? 1 by √3। 1 by √3 equal to 30 by BP। ବଜ୍ର ଗୁଣନ କଲେ କ'ଣ ହେଇଯିବ ନା BP equal to 30 √3। 30 √3, √3 value କେତେ? 1.732 ଦେଇଛି କ୍ୱେଶ୍ଚନରେ। 30 ଇଣ୍ଟୁ 1.732 ଦେଲେ ହେଇଯିବ 51.96 ମିଟର। ତାହେଲେ ଏଇଟା ହେଉଛି ଯେଉଁ ୟାର ପାଦଦେଶ, ବୃକ୍ଷର ପାଦଦେଶରୁ ଉକ୍ତ ବିନ୍ଦୁ ପ୍ରତି ଯେଉଁ ଦୂରତାଟା, ସେଇଟା ହେଉଛି 51.96 ମିଟର। ଠିକ୍ ଅଛି। ତାପରେ ଦେଖିବା ଉଦାହରଣ 19। ଠିକ୍ ଅଛି। ଉଦାହରଣ 19 ସେ ଦେଇଛି କ୍ୱେଶ୍ଚନ କ'ଣ? କ୍ୱେଶ୍ଚନ ଦେଇଛି ଏକ ସ୍ତମ୍ଭ ଏ ବିର ପାଦଦେଶ ବି ରୁ ଆନୁଭୂମିକ ସରଳ ରେଖା ଉପରେ ସ୍ଥିତ ଦୁଇଟି ବିନ୍ଦୁ ପି ଓ କ୍ୟୁ ର ବି ଠାରୁ ଦୂରତା ଯଥାକ୍ରମେ ଏ ମିଟର ଓ ବି ମିଟର। ପି ଆଉ ବି ର ଦୂରତା କ୍ୟୁ ଠାରୁ, ଏଟା ହେଉଛି ଗୋଟେ ଏ ମିଟର, ଏଟା ହେଉଛି ବି ମିଟର। ଠିକ୍ ଅଛି। ପି ଓ କ୍ୟୁ ସ୍ତମ୍ଭର ଶୀର୍ଷ ଏ ର କୌଣିକ ଉନ୍ନତିର ପରିମାଣ ଯଥାକ୍ରମେ ଆଲଫା ଡିଗ୍ରୀ ଓ ବିଟା ଡିଗ୍ରୀ। ଠିକ୍ ଅଛି। ପି ଓ କ୍ୟୁ ସ୍ତମ୍ଭର ଶୀର୍ଷ ଏ ର, ପି ଆଉ କ୍ୟୁ ରୁ ସ୍ତମ୍ଭର ଶୀର୍ଷ ଏ ପ୍ରତି କୌଣିକ ଉନ୍ନତି କେତେ ନା ଗୋଟେ ଆଲଫା ଡିଗ୍ରୀ ଆଉ ଗୋଟେ ବିଟା ଡିଗ୍ରୀ। ଠିକ୍ ଅଛି। ତାପରେ ସେ ଦେଲା ଯେ ଆଲଫା ପ୍ଲସ୍ ବିଟା ଯଦି 90 ଡିଗ୍ରୀ ହୁଏ ତେବେ ସ୍ତମ୍ଭର ଉଚ୍ଚତା ଏ ବି ନିରୂପଣ କର। ଠିକ୍ ଅଛି। ଆଲଫା ଆଉ ବିଟାର ସେ ସମେସନଟା ଦେଲା ପ୍ଲସ୍ ହେଉଛି 90 ଡିଗ୍ରୀ। ସେ କହିଛି ଏ ବିର ବା ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ଠିକ୍ ଅଛି। ତ ଆମେ ଦେଖିବା, ମନେକର ଏ ବିକୁ ଆମେ ଏଚ୍ ନେଇଗଲେ ଉଚ୍ଚତା। ଦତ୍ତ ଅଛି କ'ଣ ନା BP equal to ଏ ଦତ୍ତ ଅଛି ଆଉ BQ equal to B ଦତ୍ତ ଅଛି। ତାହେଲେ APB ଟା ଆଲଫା ଡିଗ୍ରୀ କୌଣିକ ଉନ୍ନତି ହିସାବରେ, ଆଉ କ'ଣ ନା AQB ଟା ବିଟା ଡିଗ୍ରୀ କୌଣିକ ଉନ୍ନତି ହିସାବରେ। ଆଉ କ୍ୱେଶ୍ଚନ ଦେଇଛି alpha plus beta equal to 90 degree। ତ ଆମେ AQB ସମକୋଣୀ ତ୍ରିଭୁଜରେ ଫାର୍ଷ୍ଟ AQB ସମକୋଣୀ ତ୍ରିଭୁଜରେ ଟେନ୍ ବିଟା ଯଦି ଆମେ ନେଉଛେ, କାହିଁକିନା ବିଟା ଅଛି ନା ଏଠି, ତ ଟେନ୍ ବିଟା ଇକ୍ୱାଲ୍ କ'ଣ ହବ ନା AB by Q BQ। ତ ଏ ବିଟା କେତେ? ଏ ବିଟା ଏଚ୍, ବି କ୍ୟୁଟା ହେଉଛି ବି। ସେମିତି APB ସମକୋଣୀ ତ୍ରିଭୁଜରେ tan alpha equal କ'ଣ ହବ ନା ଏ ବି ବାଇ ସେମିତି BP। ଏ ବିଟା ଏଚ୍, ବି ପିଟା ହେଉଛି ଏ, ଏଚ୍ ବାଇ ଏ। ଠିକ୍ ଅଛି।
କିନ୍ତୁ ଆମେ ଜାଣିଛେ କ'ଣ ନା tan alpha plus beta equal to tan alpha plus tan beta by 1 minus tan alpha into tan beta, formula ଅଛି। ଏବେ ଆମେ ଭ୍ୟାଲୁ ପକେଇବା, ଟେନ୍ ଆଲଫାର ଭ୍ୟାଲୁ ପକେଇବା, ଟେନ୍ ବିଟାର ଭ୍ୟାଲୁ ପକେଇବା। ଭ୍ୟାଲୁ ପକେଇଲା ପରେ ଆମର ଏଇଭଳିଆ ଆସିବ, ମାନେ ଟେନ୍ ଆଲଫା ଜାଗାରେ h by a, tan beta ଜାଗାରେ h by b, ଆଉ 1 minus tan alpha into tan beta ମାନେ h by b into h by a, h square by b a ହେଇଯିବ ବାଇ ଏ ବି। ଏବେ କ'ଣ କରିବା ନା ଏହାକୁ ପ୍ଲସ୍ କଲେ କ'ଣ ହେଇଯିବ? ଏଟା ତମର ହେଇଯିବ h into a plus b, ଏଟା ହେଇଯିବ a b minus h square। କାହିଁକି ନା ଏଠି ବି ଏ ବି ଆସିବ ତଳେ, ଏଠି ବି ଏ ବି ଆସିବ। ଏ ବି ଏ ବି କଟିଲା ପରେ ଯେଉଁ ଲବ ପାର୍ଟ ଗୁଡ଼ା ସେଇଟା ହିଁ ରହିଲା, ଠିକ୍ ଅଛି। ତ a b minus h square ଏଟା ରହିଲା ଏମିତି। ତ ଏଇଟା ହେଉଛି ଟେନ୍ ଆଲଫା ପ୍ଲସ୍ ବିଟା। ଆମେ ଜାଣିଛେ କି ତ ଆମେ ଜାଣିଛେ କ'ଣ କଟ୍ ଆଲଫା ପ୍ଲସ୍ ବିଟାଟା କ'ଣ ହବ? ଟେନ୍ ଆଲଫା ପ୍ଲସ୍ ବିଟାର ଉଲ୍ଟାଟା। ଆମେ ଜାଣିଛେ ନା ଯେ cot theta equal to 1 by tan theta। ତ ସେଇଟା ଏଇଠି ପୁଟ୍ ହେଇଛି, ଠିକ୍ ଅଛି, ଟେନ୍ ଥିଟାର ଉଲ୍ଟାଟା। ତ ଏଇଟା ଯଦି ଟେନ୍ ଥିଟା ହୁଏ, କଟ୍ ଥିଟାଟା କ'ଣ ହବ ନା ୟାର ଉଲ୍ଟାଟା, ମାନେ a b minus h square by h into a plus b। ଏଇଟା ହେଉଛି କଟ୍ ଆଲଫା ପ୍ଲସ୍ ବିଟା। କିନ୍ତୁ କଟ୍ ଆଲଫା ପ୍ଲସ୍ ବିଟା ଯେ କେତେ? ଆଲଫା ପ୍ଲସ୍ ବିଟା ହେଉଛି 90 ଡିଗ୍ରୀ, ତେଣୁ କଟ୍ 90 ଡିଗ୍ରୀ। କଟ୍ 90 ଡିଗ୍ରୀଟା କ'ଣ ନା ଭ୍ୟାଲୁ ହେଉଛି 0। ତେଣୁ ଆମେ ଲେଖିପାରିବା ଏଠି ଯେ ଏଇଟା is equal to 0। ତ ଏଇଟା ଇକ୍ୱାଲ୍ ଟୁ 0 ହେଲେ ଏଇଟା ଜିରୋରେ ମଲ୍ଟିପ୍ଲାଏ ହେଇଗଲେ a b minus h square equal to 0 ରହିଲା। ଯଦି ଆମେ a b equal to h square ଲେଖୁଛେ, ଏଚ୍ ର ଭ୍ୟାଲୁ କେତେ ହେବ? Root over of a b। ତ ଏଚ୍ ଆମର କ'ଣ? ଏ ବି। ଏ ବି ହେଉଛି ଉଚ୍ଚତା, ତେଣୁ ଉଚ୍ଚତାଟା ହେଉଛି ରୁଟ୍ ଅଫ୍ ଏ ବି ମିଟର, ଠିକ୍ ଅଛି। ତାପରେ ଯିବା ଆମେ ନେକ୍ସଟ ଉଦାହରଣ, ଉଦାହରଣ 21, ଠିକ୍ ଅଛି। ଉଦାହରଣ 21 ସେ ଦେଇଛି, ଗୋଟିଏ ପାହାଡ଼ ଉପରୁ 100 ମିଟର ଉଚ୍ଚ ଏକ ସମତଳରେ ଥିବା ଗୋଟିଏ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 60 ଡିଗ୍ରୀ। ପାହାଡ଼ର ଉଚ୍ଚତା ନିରୂପଣ କରିବା ପାଇଁ ସେ କହିଛି, ଠିକ୍ ଅଛି। କୌଣିକ ଅବନତି ଦୁଇଟା ଦେଇଛି ଆଉ ପାହାଡ଼ର ଉଚ୍ଚତା ସେ ବାହାର କରିବା ପାଇଁ କହିଛି, ଠିକ୍ ଅଛି। ତ କ୍ୱେଶ୍ଚନ କିନ୍ତୁ ଦେଇଛି ସେ ଯେ ଡି କ୍ୟୁ ସମାନ୍ତର ବି ପି ସମାନ୍ତର ଏସି। କାହିଁକି ନା ଯେହେତୁ ଏଇଟା କହିଛି ଗୋଟିଏ ସମତଳ ଅବସ୍ଥା, ତେଣୁ କ୍ୟୁ ଡି ସମାନ୍ତର ଏସି। ଆଉ ଯେହେତୁ କୌଣିକ ଅବନତି ଆମେ ଅଙ୍କନ କରୁଛେ, ତେଣୁ ଆମେ ଏଇ ବାହୁଟା ଯେଉଁ ସପୋଜ ଏଇଟା ସପୋଜ ବି ଓ ଯାହା ବି ହେଇଥାଉ, ଏଇ ବାହୁଟା ହେଉଛି ତମର କ୍ୟୁ ଡି ପ୍ରତି ସମାନ୍ତର, ଠିକ୍ ଅଛି। ତ ସେଇଟା ଆମେ ଲେଖିଛେ। ଆଉ ସି ଡିର ଦତ୍ତ ଅଛି 100 ମିଟର ବୋଲି। ତ ଆମେ ଏ ବି ପାହାଡ଼ର ଉଚ୍ଚତାକୁ ଏକ୍ସ ମିଟର ନେଇଗଲେ। ଏଙ୍ଗେଲ PBD ଆଉ BDQ ଦୁଇଟା 30 ଡିଗ୍ରୀ। କାହିଁକି ନା ଦୁଇଟା ସମାନ୍ତର ତ ଏକାନ୍ତର କୋଣ ସମାନ, ଏଟା 30 ଡିଗ୍ରୀ। ସେମିତି ଏଙ୍ଗେଲ PBC ଆଉ BCA ଏଟା ବି 60 ଡିଗ୍ରୀ, ଠିକ୍ ଅଛି। ସମାନ୍ତର ଏକାନ୍ତର କୋଣ ଏଠୁ। ତାହେଲେ ଆମେ ଜାଣିଛେ କ'ଣ ନା BQ equal to କ'ଣ ନା BA minus QA by AB minus AQ, ଏକା କଥା ନା। ତ ଏବେ ଏ ବି ରହିଲା ସେମ୍, ଏ କ୍ୟୁ ଜାଗାରେ ଆମେ କ'ଣ ଲେଖିଲେ ନା ଡି ସି। କାହିଁକି ନା ଏ କ୍ୟୁ ଆଉ ଡି ସି ସମାନ, ଯେହେତୁ ଏ ଦୁଇଟା ସମାନ୍ତର, ତାଙ୍କ ଭିତରେ ଗ୍ୟାପ୍ ସମାନ। ତ ଏଇଟା 100 ମିଟର ମାନେ କ୍ୟୁ ଏ ବି ସମାନ୍ତର ବା 100 ମିଟର, ଠିକ୍ ଅଛି। ତ ଆମେ ସି ଡି ଜାଗାରେ ଏ କ୍ୟୁ ଜାଗାରେ ଡି ସି ଲେଖିଦେଲେ। ତ ଏବେ ଏ ବି ର ଭ୍ୟାଲୁ କେତେ? ଏକ୍ସ। ଡି ସି ର ଭ୍ୟାଲୁ ହେଉଛି 100, ତେଣୁ ଏକ୍ସ ମାଇନସ୍ 100 ମିଟର। ଏଇଟା ହେଉଛି ବି କ୍ୟୁ। ତାହେଲେ ବି କ୍ୟୁ ଡି ସମକୋଣୀ ତ୍ରିଭୁଜ ଟେନ୍ ଥାର୍ଟିଟା କେତେ ହେବ? ବି କ୍ୟୁ ଡି ସମକୋଣୀ ତ୍ରିଭୁଜରେ ଟେନ୍ ଥାର୍ଟି କ'ଣ ହେବ ନା BQ divide by QD। ତାହେଲେ ବି କ୍ୟୁ ଭ୍ୟାଲୁ ଜଣା ନାହିଁ ଆମକୁ, ବି କ୍ୟୁ ରହିଲା ସେମିତି। କ୍ୟୁ ଡି ଭ୍ୟାଲୁ କେତେ? କ୍ୟୁ ଡି ବି ଆମକୁ ବାହାର କରିବା କେମିତି ନା ବଜ୍ର ଗୁଣନ କରିଦେବା। ଆମେ ଯଦି କ୍ୟୁ ଡି କୁ ଏପଟେ ନେଇ ଆସିବା, ଟେନ୍ ଥାର୍ଟି ଏପଟେ ପଳେଇ ଆସିବ, BQ by tan 30 ହେଇଯିବ। ତାହେଲେ କ୍ୟୁ ଡି ଇକ୍ୱାଲ୍ ଟୁ ଆଉ ବି କ୍ୟୁ ର ଭ୍ୟାଲୁ କେତେ? ବି କ୍ୟୁ ହେଉଛି ଏକ୍ସ ମାଇନସ୍ 100 ମିଟର। ଏଠି ବାହାରିଲା ନା ଏକ୍ସ ମାଇନସ୍ 100 ମିଟର, ଆଉ ଟେନ୍ ଥାର୍ଟି ରହିଲା ସେମିତି। ଏଇଟା ଇକ୍ୱେସନ୍ 1 ନେଲେ। ସେମିତି ବି ଏ ସି ସମକୋଣୀ ତ୍ରିଭୁଜରେ ଟେନ୍ 60 କେତେ ହେଇଯିବ ନା ଏ ବି ବାଇ ଏ ସି। ତ ଏବେ ବି ସେମିତି କ'ଣ କରିବା ନା AC equal to AB by tan 60 କରିଦେବା। ତାହେଲେ AC equal to AB ର ଭ୍ୟାଲୁ କେତେ? ଏକ୍ସ ନେଇଛେ ଆମେ, ତ x divide by tan 60, ଏଇଟା ଇକ୍ୱେସନ୍ 2। କିନ୍ତୁ ଆମେ ଜାଣିଛେ କ'ଣ ନା QD is equal to AC, QD equal to AC, ଯେହେତୁ ଏଟା ସମାନ୍ତର, ଏଇ ଦୁଇଟା ସମାନ, ଏଟା ଗୋଟେ ଆୟତ ଚିତ୍ର, ଠିକ ଅଛି। ତ QD equal to AC। ଯଦି QD equal to AC ହୁଏ, ତେବେ ଇକ୍ୱେସନ୍ 1 2 ରେ ଲେଫ୍ଟ ସାଇଡ୍ ଯଦି ସମାନ ହୁଏ, ରାଇଟ୍ ସାଇଡ୍ ଦୁଇଟା ବି ସମାନ ହେବ। ତାହେଲେ x minus 100 by tan 30 equal to x by tan 60, 1 equal to 2 ହେଇଗଲା। ଏବେ ଆମେ କ'ଣ କରିବା ନା ଭ୍ୟାଲୁ ପୁଟ୍ କରିବା। X minus 100, tan 30 ର ଭ୍ୟାଲୁ କେତେ? 1 by root 3। Tan 60 ର ଭ୍ୟାଲୁ ହେଉଛି ରୁଟ୍ 3। ବଜ୍ର ଗୁଣନ କରିବା, root 3 into x minus 100 equal to x into 1 by root 3, ମାନେ x by root 3, ଠିକ୍ ଅଛି। ଏବେ ପୁଣି ବଜ୍ର ଗୁଣନ କରିବା, root 3 into root 3 ହେଲେ 3 ହେଇଯିବ। 3 into x minus 100 equal to x, 3x minus 300 equal to x। ତାହେଲେ ଏକ୍ସଟା ଭ୍ୟାଲୁ କେତେ ହେଇଯିବ ନା 150। ତ ଆମର ଏ ବି ବାହାର କରିବା ପାଇଁ କହିଥିଲେ ସେ କ'ଣ? ପାହାଡ଼ର ଉଚ୍ଚତା। ପାହାଡ଼ର ଉଚ୍ଚତା ଇକ୍ୱାଲ୍ ଆମେ ଏକ୍ସ ନେଇଥିଲେ, ଯୋଉଟାକି ଏକ୍ସର ଭ୍ୟାଲୁ ବାହାରିଲା 150 ମିଟର। ତ ଆମେ ଲେଖିଲେ ଅତଏବ ପାହାଡ଼ର ଉଚ୍ଚତା 150 ମିଟର, ଠିକ୍ ଅଛି। ତ ଆମର ଉଦାହରଣ ସବୁ କମ୍ପ୍ଲିଟ୍ ହେଲା। ଆମେ ନେକ୍ସଟ ଭିଡ଼ିଓରେ ଅନୁଶୀଳନୀ 4C କରିବା, ଠିକ୍ ଅଛି। ତ ଆଜି ପାଇଁ ଏତିକି, thank you. ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆମ ଚ୍ୟାନେଲ୍ ଓଡ଼ିଆ ମ୍ୟାଥ୍ ଅଭିଯାନକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି।